ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ପୁରା ଦୁନିଆ କରୋନା ଭାଇରସର ମହାମାରୀ ଦ୍ୱାରା ଆକ୍ରାନ୍ତିତ। ଯେତେବେଳେ ଏହାକୁ ନେଇ ମୁଁ ଏକ ଛୋଟ ରିସର୍ଚ୍ଚ କରିଲି, ସେତେବେଳେ ମୋତେ କିଛି କଥା ବହୁତ ହି ଅଜୀବ ଲାଗିଲା। ମୁଁ ଆଜି ଆପଣମାନଙ୍କ ସହିତ କିଛି କଥା ସେୟାର କରିବି, ଯାହାକୁ ଶୁଣିକି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରକୃତରେ ପ୍ରତି 100 ବର୍ଷରେ ହିଁ କାହିଁକି ମହାମାରୀ ଆସିଥାଏ? ପ୍ରତ୍ୟେକ ଶତାବ୍ଦୀର 20 ଅଙ୍କରେ ହିଁ କାହିଁକି ମହାମାରୀ ବ୍ୟାପିଥାଏ? ଆଜି ସାରା ଦୁନିଆରେ କରୋନାର ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। ଆଜି ମେଡ଼ିକାଲ ସାଇନ୍ସ କ୍ଷେତ୍ରରେ ଉନ୍ନତି ଘଟିବା ସତ୍ତ୍ୱେ ଏହାକୁ କଣ୍ଟ୍ରୋଲ କରିହେଉନାହିଁ। ଭାବନ୍ତୁ ତ, ଆଜି ଏତେ ସୁବିଧା ଥିବା ସତ୍ତ୍ୱେ ଏତେ ସବୁ ମୃତ୍ୟୁ ହେଉଛି। ତ ଦର୍ଶକ ବନ୍ଧୁ, 300 ବର୍ଷ ପୂର୍ବରୁ ଯଦି ଏପରି ରୋଗ ବ୍ୟାପିବା ଦ୍ୱାରା କ'ଣ ପରିଣାମ ହେଉଥିବ? ଏପରି ରୋଗ ଯୋଗୁଁ ଅନେକ ଦେଶର ନକ୍ସା ହିଁ ବଦଳି ଯାଇଛି। ଆଜି ମୁଁ ଏହି ଭିଡ଼ିଓରେ ଏସବୁ ତଥ୍ୟ ପ୍ରଦାନ କରିବାକୁ ଯାଉଛି କି ଯାହାକୁ ଆପଣମାନେ ଏକ ସଂଯୋଗ ବୋଲି ମଧ୍ୟ କହିପାରିବେ ଏବଂ ଏହା ପଛର ରହସ୍ୟକୁ ମଧ୍ୟ ବୁଝିପାରିବେ। ଏକଥାକୁ ଆପଣମାନେ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ପ୍ରତ୍ୟେକ ଥର ଏହା ମାନବ ଜାତି ଉପରେ କାଳ ବର୍ଷା ସଦୃଶ ଆସିଛି। ଏକଥା ଜାଣିକି ରୋମ ଟାଙ୍କୁରି ଉଠେ କି ମହାମାରୀ ପ୍ରତ୍ୟେକ 100 ବର୍ଷରେ ପୁଣି ଫେରିକି ଆସିଥାଏ। ପ୍ରତ୍ୟେକ 100 ବର୍ଷରେ ଏହି ରୋଗ ବ୍ୟାପିଥାଏ ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ନୂଆ ନୂଆ ଔଷଧ ସବୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଏହି କାହାଣୀ ଆଜିର ନୁହଁ, ଏହା ବିଗତ 400 ବର୍ଷ ଧରିକି ଘଟି ଆସୁଛି। ଏସବୁ ମହାମାରୀରେ ଗୋଟିଏ କଥା ବହୁତ କମନ୍ ଅଟେ କି ବିମାରୀ ପ୍ରତ୍ୟେକ ଶତାବ୍ଦୀର 20 ମସିହାରେ ହିଁ ବ୍ୟାପିଥାଏ। ଏହା ଏକ ସଂଯୋଗ ନୁହଁ କି ଏହି ମହାମାରୀ 2020 ମସିହାରେ ବ୍ୟାପିଛି। 1720, 1820, 1920ରେ ମଧ୍ୟ ଏପରି ହେଇସାରିଛି। ତେବେ ଆରମ୍ଭ କରିବା 1720 ମସିହାରୁ। 1720 ମସିହାରେ ପ୍ଲେଗ ଭଳି ଭୟାନକ ମହାମାରୀ ବ୍ୟାପିଥିଲା। 1720ରେ ବ୍ୟାପିଥିବା ପ୍ଲେଗକୁ ଗ୍ରେଟ୍ ପ୍ଲେଗ ଅଫ୍ ମାର୍ସେଇ କୁହାଯାଏ। ମାର୍ସାଇଲ ଫ୍ରାନ୍ସର ଏକ ସହର ଥିଲା, ଆଉ ସେତେବେଳେ ଧରିତ୍ରୀ ଉପରେ ଜନସଂଖ୍ୟା ବେଶୀ ମାତ୍ରାରେ ନଥିଲା। କିନ୍ତୁ ଆପଣ ସେହି କଥାରୁ ଅନୁମାନ ଲଗାଇ ପାରିବେ କି ଏହାଦ୍ୱାରା 1 ଲକ୍ଷ ଲୋକଙ୍କର ମୃତ୍ୟୁ ହେଇଯାଇଥିଲା। ପ୍ଲେଗ ବ୍ୟାପିବା ଦ୍ୱାରା ହିଁ 50,000 ଲୋକଙ୍କର ମୃତ୍ୟୁ ହେଇଥିଲା ଏବଂ ଆଗାମୀ 2 ସପ୍ତାହରେ 50,000 ଲୋକଙ୍କର ଆହୁରି ମୃତ୍ୟୁ ହେଇଥିଲା। ପ୍ଲେଗ ଏତେ ଦିନ ପର୍ଯ୍ୟନ୍ତ ରହିନଥିଲା, ଆଉ 1807 ମସିହାରେ ଏହି ରୋଗ ଚାଇନାର ଗଳି ଭିତରେ ପହଞ୍ଚିଗଲା। ଏହାପରେ ଏହା ହଂକଂ ପର୍ଯ୍ୟନ୍ତ ବ୍ୟାପିଗଲା, ଆଉ ତାକୁ ମଡର୍ଣ୍ଣ ପ୍ଲେଗର ନାଁ ଦିଆଗଲା। ଏହି ରୋଗ ଚାଇନାର ସିଲ୍କ ରୁଟ୍ ରାସ୍ତାରେ ଅନ୍ୟ ଦେଶରେ ପହଞ୍ଚିଗଲା। ଇନଫେକ୍ଟେଡ୍ ମୂଷା ସିପ୍ ମାଧ୍ୟମରେ ଯେଉଁଠି ଯେଉଁଠି ଅଟକିଲେ, ସେଇଠି ପ୍ଲେଗର ରୋଗ ବ୍ୟାପିବାକୁ ଲାଗିଲା। ଚାଇନାରୁ ଏହି ରୋଗ ଭାରତରେ 1879 ମସିହାରେ ପହଞ୍ଚିଲା ଏବଂ ଏହା ଭାରତରେ ଚାଇନାଠାରୁ ଅଧିକ ମାତ୍ରାରେ ବ୍ୟାପିଥିଲା। ପ୍ଲେଗ ରୋଗ ଯୋଗୁଁ ଭାରତ ଏବଂ ଚାଇନାର ପ୍ରାୟତଃ 1.5 କୋଟି ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। ୟୁନେସ୍କୋ ଡିଫେନ୍ସ ଇଭଲ୍ୟୁସନ ଆଣ୍ଡ ରିସର୍ଚ୍ଚର ଏକ ରିପୋର୍ଟ ମୁତାବକ ଭାରତରେ ହିଁ କୋଟିଏ ପାଖାପାଖି ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମୁତାବିକ ପ୍ଲେଗର ଭାଇରସ 1959 ପର୍ଯ୍ୟନ୍ତ ଆକ୍ଟିଭ ରହିଥିଲା, କିନ୍ତୁ ଶେଷ ବର୍ଷମାନଙ୍କରେ ଏହାଦ୍ୱାରା ହେବାକୁ ଥିବା ମୃତ୍ୟୁ ଧୀରେ ଧୀରେ ବର୍ଷକୁ 200କୁ ଆସିଯାଇଥିଲା। ହଂକଂର ପୋର୍ଟ ସିଟିରୁ ଭାରତ ଭିତରେ ପ୍ରବେଶ କରିଥିଲା ଏବଂ ଭାରତରେ ଏହା ସବୁଠାରୁ ବେଶୀ ମୁମ୍ବାଇ, ପୁନେ, କୋଲକାତା ଏବଂ କରାଚି ଭଳି ପୋର୍ଟ ସିଟିମାନଙ୍କରେ ପ୍ରସାରିତ ହୋଇଥିଲା। ଯଦି ପ୍ଲେଗର ଭାଇରସକୁ ଆରମ୍ଭରୁ ହିଁ ଅଟକାଇ ନଯାଏ, ତାହେଲେ ଏହା ମନୁଷ୍ୟକୁ 34 ଘଣ୍ଟାରେ ହିଁ ମାରିଦିଏ।
ଯେମିତି ହିଁ ଏହି ଭାଇରସ ଲଙ୍ଗସ ପର୍ଯ୍ୟନ୍ତ ପହଞ୍ଚେ, ପହଞ୍ଚିବା ପରେ କଫ ମାଧ୍ୟମରେ ଅନ୍ୟ ଲୋକମାନଙ୍କ ପାଖକୁ ବ୍ୟାପିଥାଏ। ଏବେ ଆମେ କଥା ହେବା 1820 ମସିହା ବିଷୟରେ। 1820 ମସିହାର କଲେରା ଏସିଆ ଦେଶରେ ବିଷ ଭଳି ଲୋକମାନଙ୍କ ଉପରେ ବ୍ୟାପିଥିଲା। ଏଥିରେ Japan, Bharat, Bangkok, Oman, China, Syria ଭଳି ଦେଶର କୋଟି କୋଟି ଲୋକ ପ୍ରଭାବିତ ହେଇଥିଲେ। ଆଉ ସବୁଠାରୁ ଅଧିକା ମୃତ୍ୟୁ ଥାଇଲାଣ୍ଡ, ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସରେ ହେଇଥିଲା। ଏବେ ଆମେ କଥା ହେବା 1820ର ଠିକ୍ 100 ବର୍ଷ ପରେ 1920 ମସିହାରେ ସ୍ପାନିଶ ଫ୍ଲୁର ପ୍ରଭାବ ମାନବ ଜାତି ଉପରେ ପଡ଼ିଥିଲା। ଏହି ସ୍ପାନିଶ ଫ୍ଲୁର ଆରମ୍ଭ 1918 ମସିହାରେ ହିଁ ହେଇଯାଇଥିଲା, କିନ୍ତୁ ଏହାର ପ୍ରଭାବ 1920 ମସିହାରେ ଦେଖାଯାଇଥିଲା। ଯେତେବେଳେ ବିଶ୍ୱ 1918 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧରୁ ବାହାରୁଥିଲା, ସେତେବେଳେ ସ୍ପାନିଶ ଫ୍ଲୁ ଏକ ବିପଦ ଭଳି ସେମାନଙ୍କ ଉପରେ ପଡ଼ିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଯେତିକି ଲୋକଙ୍କର ମୃତ୍ୟୁ ହେଇଥିଲା, ତାଠାରୁ ଦୁଇଗୁଣା ଅଧିକା ଜୀବନ ସ୍ପାନିଶ ଫ୍ଲୁ ମାଧ୍ୟମରେ ହେଇଥିଲା। ସ୍ପାନିଶ ଫ୍ଲୁ ଦ୍ୱାରା ପ୍ରାୟତଃ 5 କୋଟିରୁ ଅଧିକା ଜୀବନ ଯାଇଥିଲା, ଯାହା ସବୁଠାରୁ ବଡ଼ ମହାମାରୀ ଥିଲା। କୁହାଯାଏ କି ସ୍ପାନିଶ ଫ୍ଲୁ ପଶ୍ଚିମରେ ସୈନିକମାନଙ୍କର ଟେଣ୍ଟ ଏବଂ ଭିଡ଼ଭାଡ଼ ଏରିଆରୁ ଆରମ୍ଭ ହେଇଥିଲା। 1918 ମସିହାରେ ଯେତେବେଳେ ସୈନିକମାନେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଘରକୁ ଫେରୁଥିଲେ, ସେତେବେଳେ ଏହି ଭାଇରସ ତାଙ୍କ ସହିତ ବ୍ୟାପିବାରେ ଲାଗିଥିଲା। ସେତେବେଳେ ଉଡ଼ାଜାହାଜର ଯାତାୟାତ ଏତେ ମାତ୍ରାରେ ନଥିଲା। ଯେଉଁମାନେ ଜାହାଜ କିମ୍ବା ଟ୍ରେନ୍ ମାଧ୍ୟମରେ ଯାତ୍ରା କରୁଥିଲେ, ତାଙ୍କ ଦ୍ୱାରା ହିଁ ଏହା ବ୍ୟାପୁଥିଲା। ଏହି ରୋଗ ପ୍ରାୟତଃ ଦେଢ଼ ବର୍ଷରେ ନିଜର ରୂପ ଦେଖେଇବା ଆରମ୍ଭ କରିଦେଇଥିଲା। ସ୍ପାନିଶ ଫ୍ଲୁ ପୁରା ବିଶ୍ୱରେ ପ୍ରାୟତଃ 5 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ନେଇଥିଲା। ଶେଷରେ ଡକ୍ଟର୍ସ ମାନେ ମଧ୍ୟ ହାତ ଟେକି ଦେଇଥିଲେ। ମନୁଷ୍ୟର ରୋଗ ପ୍ରତିରୋଧକ ଶକ୍ତି ଫ୍ଲୁ ସହିତ ଲଢ଼ିବାକୁ ସାହାଯ୍ୟ କରିଥାଏ, କିନ୍ତୁ ସ୍ପାନିଶ ଫ୍ଲୁ ଏତେ ଜୋରରେ ପ୍ରହାର କରିଥିଲା କି ମନୁଷ୍ୟର ଶରୀର ଏହାର ସାମ୍ନା ମଧ୍ୟ କରିପାରି ନଥିଲା। ସ୍ପାନିଶ ଫ୍ଲୁର ଦ୍ୱାରା ମନୁଷ୍ୟର ଲଙ୍ଗସ ସଂକ୍ରମିତ ହେଇଥିଲା ଆଉ ଏହି ସଂକ୍ରମଣ ମୃତ୍ୟୁ ଘଟାଇଥିଲା। ଏହାପରେ 2020 ମସିହାର କରୋନା, ଯାହାକୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। 2020 ମସିହାରେ ଚାଇନାର ଉହାନରୁ ଆରମ୍ଭ ହୋଇଥିବା ଏହି ଭାଇରସ ଏ ପର୍ଯ୍ୟନ୍ତ ବିଶ୍ୱର 107 ଗୋଟି ଦେଶ ମଧ୍ୟରେ ବ୍ୟାପି ସାରିଛି। ଆଜିର ସମୟରେ କରୋନା ଭାଇରସ ଦ୍ୱାରା ଏ ପର୍ଯ୍ୟନ୍ତ 2,76,518 ଜଣ ଲୋକ ସଂକ୍ରମିତ ହେଇସାରିଛନ୍ତି, ଆଉ ପ୍ରାୟତଃ 11,000 ଲୋକଙ୍କର ମୃତ୍ୟୁ ମଧ୍ୟ ହେଇସାରିଛି। ଚାଇନାରୁ ଆରମ୍ଭ ହୋଇଥିବା ଏହି କରୋନା ଭାଇରସ ଦ୍ୱାରା ସବୁଠାରୁ ଅଧିକା ମୃତ୍ୟୁ ଇଟାଲୀରେ ହିଁ ଘଟିଛି। କୋଭିଡ ଭାଇରସ ଦ୍ୱାରା ଲୋକମାନେ ଅଧିକା ମାତ୍ରାରେ ସଂକ୍ରମିତ ହେଇଛନ୍ତି, କାରଣ ଏହାକୁ ଲଢ଼ିବାର ରୋଗ ପ୍ରତିରୋଧକ ଶକ୍ତି ନଥାଏ। କରୋନା ଭାଇରସ ଏକ ପ୍ରକାରର ସ୍ପାନିଶ ଫ୍ଲୁ ଭଳି ହିଁ ଅଟେ, କିନ୍ତୁ ଏହାର ଡେଥ୍ ରେଟ୍ ବହୁତ ହି କମ୍ ଅଟେ। ଏଥିରେ ଯେଉଁ ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥାଏ, ସେମାନେ ହିଁ ଏହାର ଶିକାର ଜଲ୍ଦି ହେଇଥାନ୍ତି। ଏହି କଥାର କୌଣସି ଉତ୍ତର ନାହିଁ କି ମହାମାରୀ ପ୍ରତ୍ୟେକ 100 ବର୍ଷରେ ହିଁ କାହିଁକି ବ୍ୟାପିଥାଏ। ମହାମାରୀରେ 20 ମସିହା ଏକ ରହସ୍ୟମୟୀ ମସିହା କାହିଁକି ଅଟେ, ଏପର୍ଯ୍ୟନ୍ତ କୌଣସି ମଧ୍ୟ ବୈଜ୍ଞାନିକ ଏସବୁ ରହସ୍ୟକୁ ଉନ୍ମୋଚନ କରିପାରିନାହାନ୍ତି। କରୋନା ଭାଇରସରୁ ବଞ୍ଚିବା ପାଇଁ ମୁଖ୍ୟ କିଛି କଥାକୁ ଆପଣମାନେ ଧ୍ୟାନରେ ରଖିବା ଉଚିତ। ଭାରତ ସରକାରଙ୍କ Ministry of Health and Family Welfare, Government of India ଦ୍ୱାରା ଜାରି କରାଯାଇଥିବା ଉପଦେଶ ମୁତାବିକ କରୋନା ଭାଇରସରୁ ବଞ୍ଚିବା ପାଇଁ ଆପଣମାନେ ନିଜର ହାତକୁ ବାରମ୍ବାର ସାବୁନ ଦ୍ୱାରା ଧୋଇବା ଉଚିତ, ଆଲକୋହଲ ମିଶ୍ରିତ ସାନିଟାଇଜର ବ୍ୟବହାର କରିବା ଉଚିତ। ନିଜର ପ୍ରାଚୀନ ସଂସ୍କୃତି ମୁତାବକ ହାତ ମିଶାଇବା ପରିବର୍ତ୍ତେ ସମସ୍ତେ ନମସ୍ତେ କରିବା ଉଚିତ। ଥଣ୍ଡା, ଜ୍ୱର, କଫ ହେଲେ ତୁରନ୍ତ ହସ୍ପିଟାଲ ଯାଆନ୍ତୁ। ଥଣ୍ଡା କାଶ ସମୟରେ ନାକ ଏବଂ ମୁହଁରେ ରୁମାଲ କିମ୍ବା ଟିସ୍ୟୁ ପେପର ମାଧ୍ୟମରେ ହିଁ ଛିଙ୍କନ୍ତୁ। ଶେଷରେ ଏକ ଜରୁରୀ କଥା, ଯେତେ ସମ୍ଭବ ଆପଣମାନେ ନିଜ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।